ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜକା ବହୁତ ଦିନ ପରେ ଗୋଟେ ମିନି ବ୍ଲଗ୍ ହେଇଛି ଏ ରେସିପିର, ମାଖନ୍ ଝୁନଗା ବେସାର ଦେଇକରି କେନ୍ତା ରାନ୍ଧମା। ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖମା। ଫାର୍ଷ୍ଟ ମାଖନ୍ ଝୁନଗାକେ କାଟି ନେଇକରି ଧୁଇ କରି ସିଝେଇ ଦେମା। ତ ସେ ଭିତରେ ଆମେ ପେଷ୍ଟ ବନେଇଦେମା ତାର ସୁରସୋ, ଜିରା, ଲଙ୍କା, ଲେସୁନ୍ର। ତ ଦେଖୁନ୍, ପେଷ୍ଟ ବନିଗଲା। ସେ ଭିତରେ ଆମର୍ ଝୁନଗା ମାଖନ୍ ସିଝି ଯାଇଥିଲା, ତ ତାକେ ଗୋଟେ ଜାଗାରେ ଅଲଗେଇ କରି କଡ଼େଇକେ ଧୁଇ କରି ଫେର୍ ଗ୍ୟାସ୍ ଅନ୍ କରି କରି କଡ଼େଇକେ ବସେଇଦେଲି। ଫାର୍ଷ୍ଟ ଆମେ କାଁ କର୍ମା, ଦାଏଲ୍ ପହେଲା ଆମେ ସେଟା କରିଦେଇଥିଲୁ, ଦାଏଲ୍ ବସେଇ ଦେଇଥିଲୁ ପ୍ରେସର୍ କୁକର୍ଟି ହେଇଯାଇଥିଲା ନା ବୋଲେ ଫାର୍ଷ୍ଟ ଦାଏଲ୍କେ ପଜେଇ ଦେଲୁ ସୁରସୋ, ଲଙ୍କା, ଲେସୁନ୍ ଆଉ ମିସିଙ୍ଗିଆ ପତର୍ ଦେଇକରି। ଆଉ ଦାଏଲ୍କେ ସିଟି ମରାଲା ଟାଇମ୍ରେ ସେଠି ଟମାଟୋ ଦେଇ ଦେଇଥିଲୁ, ତ ସେଟାକେ ବି ଦେଇକରି ଭଲସେ ତାକେ ପରଜି ଦେଲୁ। ତାପରେ ଫେର୍ କଡ଼େଇକେ ଧୁଇ କରି ତେଲ୍ ଟିକେ ଦେଇକରି ସେଠି ଆମର୍ ହେଣ୍ଡୁଆ ସବୁ ଦେଇକରି ଟିକେ ଫାଷ୍ଟ ଭାଜିଦେଲୁ। ତାପରେ ସେ ବେସାର ପେଷ୍ଟ ଯେନ୍ ବନା ହେଇଥିଲା ସେଟାକେ ଦେଇକରି ତାର୍ ଉପରେ ନୁନ୍ ହଳଦୀ ଦେଇକରି ଭଲସେ କଷିଦେମା, ଭଲସେ କଷି ହେବାର୍ ତକ୍। ତ ତାପରେ କଷି ହେଲା ପରେ ସେ ମାଖନ୍ ଝୁନଗା ଯେନ୍ ଆମେ ସିଝେଇ ନେଇଥିଲା କେଁ, ସେଟାକେ ସେଠି ଦେଇଦେମା ଆଉ ଭଲସେ ସବୁକେ ମିକ୍ସିଂ କରିଦେମା। ତାପରେ ଫିନିକି ଖାପିଦେମା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ମାଖନ୍ ଝୁନଗା ରେସିପି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ରହୁଛେଁ, ଜୟ ମା ରାମଚଣ୍ଡୀ।